ସତ ହେଇ ହେଇ ଯାଉଛି ପଞ୍ଜିକାରେ ଥିବା ଲେଖା। ମାଡିଆସୁଛି ବାତ୍ୟା ବିପଦ। ଏହି ଦିନ ଓଡ଼ିଶାରେ କରିବ ପ୍ରଳୟ। ବାତ୍ୟା ପୂର୍ବରୁ ଭୁବନେଶ୍ୱରରେ ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ସତ ହେବାରେ ଲାଗିଛି ପଞ୍ଜିକାରେ ଥିବା ଲେଖା। କାରଣ ପଞ୍ଜିକା ଲେଖା ହିସାବରେ ଏବେ ପାଗରେ ପରିବର୍ତ୍ତନ ହୋଇସାରିଛି। ଆଜି ସାରା ଭୁବନେଶ୍ୱରରେ ମେଘୁଆ ପାଗ ରହିବା ସହିତ ବର୍ଷା ବି ହୋଇଛି। ଏପଟେ ପଞ୍ଜିକା ହିସାବରେ ସ୍ପଷ୍ଟ ଭାବରେ ଲେଖା ହୋଇଛି କି ନଭେମ୍ବର 5ରୁ 9 ମଧ୍ୟେ ଆଉ ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନ ଜୀବନ ପ୍ରଭାବିତ ହେବ। ପଞ୍ଜିକାରେ ଥିବା ଏ ଲେଖାଟି କେଉଁଠି ନା କେଉଁଠି ସତ ପ୍ରମାଣିତ ହେବାକୁ ଯାଉଛି ବୋଲି କୁହାଯାଇପାରେ। ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାତ୍ୟା ନେଇ ସ୍ପଷ୍ଟ ଭାବରେ ସୂଚନା ଦିଆଯାଏ ନାହିଁ। ବଙ୍ଗୋପସାଗରରେ କିନ୍ତୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା କେତେ ଘନୀଭୂତ ହେବ ସେ ନେଇ ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହୋଇପାରିବ। ମୁଖ୍ୟତଃ ଏହି ଲଘୁଚାପର ପ୍ରଭାବ ତାମିଲନାଡୁ ଉପରେ ଅଧିକ ରହିବ। କିନ୍ତୁ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଉପକୂଳ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ନେଇ ପୂର୍ବ ଆକଳନ କରାଯାଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସମ୍ଭାବ୍ୟ ଲଘୁଚାପଟି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏନେଇ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା କରିଛି ଆକଳନ। ତେବେ ସମ୍ଭାବ୍ୟ ଅବପାତଟି ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗରେ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ମୁହାଁଇବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଉପକୂଳ ଆଉ ଦକ୍ଷିଣ ଉପକୂଳ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ଆଜି ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହୋଇଛି, ଆଉ କିଛି ଜିଲ୍ଲାରେ ପାଗ ରହିଛି ଶୁଖିଲା। ତେବେ 9 ତାରିଖ ଯାଏଁ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ପୁରୀ, ମୟୂରଭଞ୍ଜ, ରାୟଗଡ଼ା, କେନ୍ଦୁଝର ଆଉ କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଜଣାଇ ରଖିବୁ କି ଗତ ମାସ 25 ତାରିଖରେ ବାତ୍ୟା ଦାନା ଓଡ଼ିଶାରେ ତାଣ୍ଡବ ରଚିଥିଲା। କେନ୍ଦ୍ରାପଡ଼ାର ଭିତରକନିକା ଓ ଭଦ୍ରକର ଧାମରା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା। ସିଭିୟର ସାଇକ୍ଲୋନ୍ ଭାବରେ ସ୍ଥଳଭାଗ ମୁହାଁ ହୋଇଥିବାରୁ ବର୍ଷା ଓ ପବନର ବେଗ ବି ବୃଦ୍ଧି ପାଇଥିଲା। ରିପୋର୍ଟ ହିସାବରେ 600 କୋଟିର କ୍ଷତି ଘଟାଇ ଦାନା ଚାଲିଯାଇଛି। କିନ୍ତୁ ଆଗକୁ ପଞ୍ଜିକା ଲେଖା କେତେ ମାତ୍ରାରେ ସତ ହେଉଛି, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.
Trans Mobility Modern Electric Scooters.